ଔଷଧ ବିକଳରେ ତାଟିଆ କାମୁଡୁଛି ବିଏମ୍ସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ପୁଣି 12 ଜୀବନ ଯିବା ସହ 259କୁ ବଢ଼ିଲା ସଂଖ୍ୟା। 1643 ନୂଆ ରୋଗୀ। ସାଂସଦ ସୁରେଶ ପୂଜାରୀ ବି ପଜିଟିଭ୍। ଏପଟେ ଦେଶରେ ଏଯାଏ ଗଲାଣି 42,518 ଜୀବନ। ଟ୍ୱିନ୍ ସିଟିକୁ ନେଇ ଚିନ୍ତା। କଟକ ବେହେରାସାହିରୁ ପୁଣି 46 ପଜିଟିଭ୍। ବିଏମ୍ସି ଅଞ୍ଚଳରୁ 190 ନୂଆ ସଂକ୍ରମିତ। କମିଶନର କହିଲେ ବଢୁଛି ଆରୋଗ୍ୟ ହାର। ଏପଟେ ଗଞ୍ଜାମ ପ୍ରଶାସନର ଦାବି, ଜିଲ୍ଲାରେ ତଳମୁହାଁ ହେଉଛି ସଂକ୍ରମଣର ଗ୍ରାଫ। ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ଭାବେ ଦେଶର ସିଏଜି ଦାୟିତ୍ୱରେ ଗିରୀଶ ଚନ୍ଦ୍ର ମୁର୍ମୁ। ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କୋଝିକୋଡ ବିମାନ ଦୁର୍ଘଟଣାର ଛାନଭିନ୍। ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିବାରୁ ମିଳିପାରେ କ୍ରାଶ ପଛର କାରଣ। ଏପଟେ ଅବତରଣ ବେଳେ ରନ୍ୱେର 1000 ମିଟର ପରେ ମାଟି ଛୁଇଁଥିଲା ବିମାନ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଟଙ୍କା ହେରଫେର ପ୍ରସଙ୍ଗରେ ବାନ୍ଧବୀ ରିୟାଙ୍କ ଭାଇ ସୌଭିକଙ୍କୁ ଇଡିର ଜେରା। ସେପଟେ ସୁଶାନ୍ତଙ୍କ ପରିବାରକୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର। ଏବଂ ପ୍ରଶାସନିକ ସେବା କ୍ଷେତ୍ରରେ କଣ୍ଟାବାଞ୍ଜିର ନୂଆ ଅଧ୍ୟାୟ। 10 ବର୍ଷ ହେଲା ୟୁପିଏସ୍ସିରେ କମାଲ କରୁଛନ୍ତି ଯୁବପିଢ଼ି। କିଏ ବନିଲେଣି ଆଇଏଏସ୍ ତ ଆଉ କିଏ ଆଇଆର୍ଏସ୍। ଅରବିନ୍ଦ ଅଗ୍ରୱାଲଙ୍କ ପରେ ସ୍ୱପ୍ନକୁ ସାକାର କରିଛନ୍ତି ମନୀଷ, ସାରିକା, ଗୌରବ ଓ ନବଲ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।